ସାଜି ମହାପ୍ରଭୁ ଡାକୁଛୁ ଦଣ୍ଡୁଆ ସାଜି। ମହାପ୍ରଭୁ ଫେର ଆମର ଦୁରିତ। ମହାପ୍ରଭୁ ଅକର୍ମ କର୍ମଦାୟକ।
ଭାଇନା, ଓ ଭାଇନା, ଭାଇନା!
ଓ, ଆରେ କଣ ହେଲା କି?
ଭାଇନା, ତମକୁ କଣ ଟାଇମ ଜଣା ପଡୁନି?
ଆରେ ମୁଁ ଭାବିଲି କଣ ଆମ ମହାଦେବ ବୃଷ ମତେ ନାତ ମାରିଦେଲା।
ବୃଷଭ ନାତ ମାରିଦେଲା। ହଁ, ଟାଇମ ହେଲାଣି, ଯଥାଶୀଘ୍ର ଠାକୁର ଉଠେଇବା ବ୍ୟବସ୍ଥା ଦେଖିବା ନା ଏମିତି ବସିକି ପୂଜା କରୁଥିବ?
ସତ୍ୟ ତ ମୋର ମନେ ନଥିଲା।
ତମର ତ କିଛି ମନେ ରହିବନି। ଆଉ ଦେଖିଲ, ଟାଇମ କେତେଟା ହେଲାଣି ଏବେ?
ଆଉ ତୁ ଗୋଟେ କାମ କରେ। ହଁ, ଆରେ ହଁ ତ 12ଟା ପରେ ହେଲାଣି।
ହଁ, ଜଲ୍ଦି।
ଆଉ ତୁ ଗୋଟେ କାମ କରେ, ତୁ ଠାକୁର ବ୍ୟବସ୍ଥା କରେ, ମୁଁ ଯାଉଛି ଗାଁ ସଭାପତି କଥା ହେଇକି ଜାଗା ଉଠେ, ଜାଗା ସଫା କରିବା ବ୍ୟବସ୍ଥା କରୁଛି।
ହଁ। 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 ହଁ।
ଜଲ୍ଦି ଯା।
ହଁ, ତମେ ଯାଅ ଯାଅ, ଜଲ୍ଦି ଯାଅ। ଭାଇନା, ମନ ପଡିବ ଟିକେ,
ସଭାପତି ଏଇଠି ବସିଛନ୍ତି ପୁରା।
ହଁ,
ନହେଲେ ଗଣ୍ଠି ପକେଇକି ଯାଅ।
ହଁ, ଗଣ୍ଠି ପକେଇ, ଗଣ୍ଠି ପକେଇ, ଭଲରେ ଗଣ୍ଠି ପକେଇ।
ହଁ ହଁ, ଭଲ ଗଣ୍ଠି ପକେଇକି ଯିବ, ମନ ପକେଇକି ଯିବ।
ଓ ସଭାପତି ବାବୁ, ଆ କଣ ସବୁ ଅରୁଆ ଖାଇ ଶୋଇଗଲେ ନା କଣ? ହଁ, ଗ୍ରାମା ଦେଇଦେବେ। ଓ ସଭାପତି ବାବୁ, ଓ ବାବୁ, ଆ ସବୁ କୁଆଡେ ଗଲ? ଆ ସବୁ ଦେଖିଛ କି?
ଗୋସାଇଁ ଆଜ୍ଞା, ଓଳିକି ଓଳିକି ଆଜ୍ଞା।
କଣ ଓଳିକି? ଓଳିକି କଣ? ରାଗିବୁନୁ କାହିଁକି? ରାଗିବୁନୁ, ଦେଖିଲ ସମୟ କେତେ ବାଜିଲାଣି?
କଣ ହେଇଛି କହୁନ?
ଦେଖିଲ, ଦେଖିଲ ସମୟ କେତେ ହେଲାଣି?
ହଁ, ବର୍ତ୍ତମାନ 12ଟା ପରେ ହେଲାଣି।
12ଟା ପରେ ହେଲାଣି। ଆଚ୍ଛା, ମୁଣ୍ଡରେ ବୁଦ୍ଧି ଅଛି ଟି? ଠାକୁର ଉଠେଇବା ବ୍ୟବସ୍ଥା କେତେ କରିବ? ଜାଗା ସଫା କେତେ ହବ? ବାହାର ପିଲା ଆସିବ କେତେବେଳେ? ହଁ।
ହଁ ଗୋସାଇଁ ବାବୁ, ଆଉ ମୁଁ ଭୁଲି ଯାଇଛି, ତାହେଲେ ଆପଣ ରାଗନ୍ତୁ ନାହିଁ। ଆପଣ ଯାଆନ୍ତୁ, ଠାକୁର ଉଠିବା ବ୍ୟବସ୍ଥା କରନ୍ତୁ। ମୁଁ ସେ ମାର ପିଲାକୁ ଡାକି ଠାକୁର ବିଜେ ଜାଗାଟା ସଫା କରିଦେବି।
ନାଇଁ, ତାକୁ କରିବାକୁ ବାଧ୍ୟ ନା।
ହଁ, ନିହାତି ପଡିବ ନା ଆଉ।
ହଁ, କର। ଦେଖିଲ, ଦେଖିଲ, କାହାରି ଦୁଆରେ ଗୋବର ପାଣି ଛିଞ୍ଚାଇଛି ଟି?
ହେଲା ହେଲା, ମୁଁ ମା ମାଉସୀ ମାନଙ୍କୁ କହିବି, ସମସ୍ତେ ତାଙ୍କ ଦ୍ୱାରେ କଳସ ଥୋଇବେ।
ଗୋବର ଛିଞ୍ଚା ହେଇନି, କାହାର ଦୁଆରେ କଳସ ନାହିଁ। ତମେ ସବୁ କଣ କରୁଛ? କାମାକୁ ଅରୁଆ ଦବାକୁ ଖାଇକି ଶୋଇ ପଡିଲ ନା କଣ?
ହେଇଯାଇଛି, ଆପଣ ଯାଆନ୍ତୁ, ଠାକୁର ଉଠିକି ଆଣିବା ବ୍ୟବସ୍ଥା କରନ୍ତୁ।
ନାଇଁ, ତମେ ମା ପିଲା ଡାକ, ମୁଁ ଏଇଠୁ।
ଆଉ ତାହେଲେ ମୁଁ ଡାକୁଛି, ଆପଣ ଯାଆନ୍ତୁ।
ଏଇ ନାଇଁ, ଛୁଇଁ ଦବ।
ସତେ କି?
ହଁ।
ତାହେଲେ ଆପଣ ଯାଆନ୍ତୁ, ମୁଁ ରଖିଦଉଛି।
ହଉ, ଡାକନ୍ତୁ।
କିରେ ମଦନା, ଏ ମଦନା, କୁଆଡେ ମଦ ଖାଇବାକୁ ପଳେଇଥିବ ବଦର ଆଡେ ମତେ ଲାଗୁଛି। ଆଉ
ଯାହା କରୁ ୱାନ୍ ସାଇଡ୍ କରେ।
କିରେ ମାର ମାର ମାର। କିରେ ମଦନା, ହଁ, ଆଇ ପଡିବୁ ସେଠି, ମୁଣ୍ଡ ଠିକ ରଖ। ମଦନା, ଆରେ ତୋତେ ଏଠାକୁ କାହିଁ ଡକାଯାଇଛି ଜାଣିଛୁ ତ?
ଆଜ୍ଞା। କାହିଁକି ଆଜ୍ଞା?
ଆରେ କାହିଁକି ବୋଲେ ବର୍ତ୍ତମାନ ପ୍ରଭୁ ମଲ୍ଲିକେଶ୍ୱର ଏ ସ୍ଥାନରେ ବିରାଜମାନ କରିବେ।
ଆଜ୍ଞା।
ତୋତେ ଏଥିପାଇଁ ଡକାଯାଇଛି ଯେ ଠାକୁର ବିଜେ ଜାଗାଟାକୁ ସଫା କରିଦେଲେ ଆମେ ଠାକୁରଙ୍କୁ ବିଜେ କରି ଯାତ୍ରା ଆରମ୍ଭ କରିବୁ।
ଆଜ୍ଞା, ମୁଁ ଆଉ ସଫାସୁଫି କାମ କରୁନାହିଁ।
ହଁ, କାହିଁ କରିବୁନି?
ଆଜ୍ଞା, ମୋ ଶ୍ୱଶୁର ଘର ହେଲା କଟକ ଟାଉନରେ।
ହଁ,
ସେଠାକୁ ଯିବା ଆସିବା କରିବା ପରେ ସେଠାକାର ପାଣି ପବନ ବାଜି ମୁଁ ବର୍ତ୍ତମାନ ଗୋଟା ବାବା।
ହଁ, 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 ଲୋକ ଭଳିଆ ଜଣା ପଡୁଛି ଆଉ। ଆଚ୍ଛା, ଯଦି ତୁ ଏ କାମ ନ କରିବୁ ତାହେଲେ କାମଟା କରିବ କିଏ ସେ?
ଆଜ୍ଞା। ଆଜ୍ଞା, କିଏ କରିବ? ମନେ ପଡ଼ିଗଲା ଆଜ୍ଞା, ମୋ ଘରବାଲି କରିବ।
କଣ ମନେ ପଡିଲା? ଘରବାଲି ମାନେ?
ଆଜ୍ଞା, ମୋ ଭାରିଯାଏ।
ଓହୋ, ତୋ ଭାରିଜା।
ଆଜ୍ଞା।
ତାହେଲେ ତୋ ଭାରିଜାକୁ ଡାକେ। ତୋ ଭାରିଜା ଆସିଲେ ଏ ଜାଗାଟା ସଫା କରିଦେଲେ ଆମେ ଠାକୁରଙ୍କୁ ବିଜେ କରି ଯାତ୍ରା ଆରମ୍ଭ କରିବୁ।
କିଲୋ ବୋପାଲୋ, ତାକୁ ଡାକିବାକୁ କହୁଛନ୍ତି ଆଜ୍ଞା, ତାର ମୋର 6-7 ମାସ ହେଲା କଳି କଜିଆ ହୋଇ କଥାବାର୍ତ୍ତା ହଉନି।
କଣ ହେଲା? ହଁ, ହଁ,
ଯଦି ଡାକିବି ନା ଆଜ୍ଞା, ବାଘୁଆ ବିରୁଡିଆ ମାଡ଼ି ଆସି ଛାଙ୍କୁଳି ମୁଣ୍ଡରେ ମୋ ପିଠି ସବୁ ପଳେଇବ।
ହଁ, ହଁ, ତାହେଲେ କେମିତି ହେବ?
ଆପଣ ଟିକେ ଡାକିଦେବେ।
ମୁଁ ଡାକିବି?
ହଁ।
ପୁଣି ତୋ ସ୍ତ୍ରୀ?
ହଁ।
ଏତେ ରାତିରେ ହେଲେ ତୁ କିଛି କହିବୁନି?
କିଛି କହିବିନି ଆଜ୍ଞା। ବାପା ମାରଣ ଖାଇ କହୁଛି, କିଛି ମାନେ କିଛି
କିଛି କହିବୁନି ବୋଲି ଡାକିବି ଆଉ କଣ?
ମୁଁ ଡାକି
ତାହେଲେ ମୁଁ ଡାକୁଛି, ଡାକିଲି।
ଆଜ୍ଞା, ଡାକ
ଏ ହଁ, ମଦନା, ମଦନା, ଶୁଣ ଶୁଣ, ତା ନାଁଟା କଣ?
ଆଜ୍ଞା। ଆଜ୍ଞା।
ତା ନାଁଟା କଣ?
ଆଜ୍ଞା, ତାର ଆଜ୍ଞା ତା ତ ବୋଝେ ନା।
ଆରେ ମତେ ଗୋଟେ ନାଁ କହିଦେ, ମୁଁ ସେ ନାଁଟା ଡାକିବି। ସେ ନାଁ ହଉ କି 100 ହଉ,
କଣ ବୋଲି ଡାକିବେ, କଣ ବୋଲି ମନେ ପଡ଼ିଗଲା ଆଜ୍ଞା।
କଣ ମନେ ପଡ଼ିଲା?
ଆମ ଗାଁ ଲୋକ ଶକ୍ର ବଳ ଡାକନ୍ତି ରଜନୀଗନ୍ଧା।
ରଜନୀଗନ୍ଧା।
ଆଜ୍ଞା।
ଆଚ୍ଛା, ତାପରେ?
ଆଜ୍ଞା, ଦ୍ୱିପହରକୁ ଡାକନ୍ତି ଚହଟ ଚମ୍ପା।
ଚହଟ ଚମ୍ପା। ହେଲେ ସନ୍ଧ୍ୟା ବେଳକୁ?
ଆଜ୍ଞା, ବଉଳ ଫୁଲ।
ବଉଳ ଫୁଲ। ହେଲେ ମୁଁ କଣ ବୋଲି ଲେଖିବି?
କଣ କଣ ଡାକିବେ? କଣ ଡାକିବେ? ମୋର ଜଣେ ସାନ ସରୁ ମନେ ପକେଇଲା।
କଣ ମନେ ପକେଇଦେଲା?
କହିଲା, ତମେ ଯୋଉ ନାଁରେ ଡାକୁଛ, ମାନେ ମୁଁ ଯୋଉ ନାଁରେ ଡାକୁଛି, ମଲ୍ଲି ଫୁଲ ନାଁରେ ମଲ୍ଲି ବୋଲି ଡାକିଲେ ଆଜ୍ଞା ସିଏ ପୁରା ଆସିବ।
କଣ କୋଉ ନାଁ? ହଁ,
ଆଉ
ଓହୋ, ମଲ୍ଲି ବୋଉ ଡାକିଲେ ସେ ଆସିବ।
ଆଜ୍ଞା।
ତାହେଲେ ଡାକୁଛି। ଆରେ ମଲ୍ଲି ବୋଉ, ଆରେ କଣ ହେଲା? ମତେ କହିଲୁ ଡାକିଲି, କଣ ହେଲା?
କିରେ, ଆଇଁଷିଆ ଲୋକ ତମେ।
ବଦମାସିଆ, ମୁଁ ଆଇଁଷିଆ ଲୋକ କଣ?
ରାତି ଅଧରେ ମୁଁ କହିଲି ମୋ ଘର କବାଟ ଖୋଲି ପଶିବ ବୋଧେ।
ବଦମାସି।
ଆଉ କଣ?
ଆରେ ତତେ କହିଲି, ତୁ କହିଲୁ ଡାକିଲି, ମୁଁ ଡାକିଲି, ମୋର ଭୁଲ ହେଲା?
ଏତେ ସଭା ମଧ୍ୟରେ ବର୍ତ୍ତମାନ ମୁଁ କହିବି ତମର ଭୁଲ ନା ମୋର ଭୁଲ?
ମୁଁ ଭାବୁଛି ତୋର ଭୁଲ।
ମୋର ଭୁଲ?
ହଁ।
ଜଳୁଛି, ହାତ ମାରିଲ।
କଣ ମୁଁ ସେଇଥିରେ ହାତ ମାରି ମରିବି?
ପିଠେ ବାହାରିବ ଗରମ। ଆଉ ମୋ ସ୍ତ୍ରୀ ଡାକିକି ଆଣି କଣ ଗରମ କରିଥାନ୍ତ?
ବଦମାସିଆ ରେ, ଆଇ ଗଧିଆ, ମୋ ସମ୍ଭାଳି କଥାବାର୍ତ୍ତା କର।
କଣ କଣ ମୋ ସମ୍ଭାଳିବ?
ଆରେ ବଦମାସିଆ, ତୋଠୁ ମୁଁ ପରମିଶନ ଡାକିଲି।
ହଏ, ମୁଁ କହିଲି ହେଲେ ମୋ ସ୍ତ୍ରୀ ଡାକିଲେ ତମେ ଡାକିବ।
ହଁ, ଅସୁବିଧା କଣ ହେଲା?
ସମସ୍ତଙ୍କ କଥା ସମସ୍ତେ ଡାକି ଦଉଛନ୍ତି।
ଆରେ ବଦମାସିଆ ନେଇ,
କାଇଁ ତମେ ଡାକିବ କାହାକୁ?
ପ୍ରକୃତ ତୁ ମଦ ଉପରେ ପଡି ମୋ ଡାକିବାଟା ମୋର ବୋଧେ ଭୁଲ ହେଇଗଲା ରେ।
ଆଉ କାହାର ମୁଁ ମୋର ଭୁଲ?
ଆଚ୍ଛା, ତୋ ସ୍ତ୍ରୀ, ତୁ ଡାକେ।
ଡାକିଦବ ଟିକେ।
ଡାକ ଡାକ।
ଏ ସବୁ ସରୁ ଡାକିଦବ।
ଆଉ ମଲ୍ଲି ବୋଉ ହଲି ହଲି ଆଶା ସଭାକୁଲ, ମଲ୍ଲି ବୋଉ ହଲି ହଲି।
ଗଳି ଆସେ ସେ ଆସେ ମନ୍ଦରେ।
ଓ ମଉସା, ମୋର ସେ ଖଣ୍ଡିଆକୁ ଦେଖି ସାରା କହିଦିଅ ନା। ଓ ମାଉସୀ, ମୋର ସେ ଖଣ୍ଡିଆକୁ ଦେଖି ସାରା କହିଦିଅ ନା। ଓ ସାନ୍ତେ, ମୋର ସେ ଖଣ୍ଡିଆକୁ ଦେଖି ସାରା କହିଦିଅ ନା।
କଣ ହେଲା ମା? ଆଲୋ ମା, କୋଉ ଖଣ୍ଡିଆ?
ସେ ମୋ ଗିରସ୍ତ ବା।
ତୋ ଗିରସ୍ତ?
ହଁ ସାନ୍ତେ।
ଏଇ ଯୋଉ ମଦୁଆଟା ମଦୁଆ ହେଇ ବୁଲୁଛି କିଲୋ ମା?
ହଁ ସାନ୍ତେ, ବୁଢା ମଦୁଆଟା ଏ।
ହଁ, ଏଇ ମଦୁଆଟା ମା ଟିକେ ଆଗରୁ ଯାଇଛି କୁଆଡେ, ବଜାର ଆଡେ ଗଲା। ଆଚ୍ଛା ମା, ଅପେକ୍ଷା କରେ ଟିକେ। ନୀଲୁ ବିଶ୍ୱାଳ ଆମର ଘୁଙ୍ଗୁରର ରୁମଝୁମ ଶବ୍ଦ ସହ ଢୋଲର ଡୁମଡୁମ ନାଦରେ ଖୁସି ହୋଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି ଢୋଲିଆ ଭାଇଙ୍କୁ ଆଉ ଟିକେ ଭଲ ଭାବରେ ଟିକେ ଢୋଲ ଡୁମଡୁମ ବଜେଇବା ପାଇଁ। ଜୟ। ଏଠି ବଜରବଟ ଆଡେ କୁଆଡେ ଯାଇକି ମଦ ଖାଇକି ଗଡି ଗଡି ଆଇଲା ଆଉ କଣ? ଏଇ ମଦନା, ମଦନା, ଆରେ ଇଆଡେ ଆସ ବଦମାସ, ତୋ ମଦନ ସେ ଖଣିଦେବି ହେଲା। ଆରେ ତୁ ଏତେ ମଦ କାହିଁ ପିଉଛୁ କିରେ?
ଆଜ୍ଞା।
ଏତେ ପଇସା କୋଉଠୁ ଆଣୁଛୁ, ମଦ ପିଉଛୁ?
କଣ ହଉଛି ଏ?
କଣ ହଉଛି? ଆରେ ଏଇଠି ପୁରା ଯାତ୍ରା ହେଉଛି ରେ, ଦେଖାଯାଉନି, ନିଶା ହେଇଛି ନା ଜୋର?
ନାଟ ହଉଛି ଯେ।
ହଁ, ନାଟ ହଉଛି।
ସାଆନ୍ତେ ଟିକେ ଆଜ୍ଞା ନମସ୍କାର।
କହିଲା ନମସ୍କାର, ଦଣ୍ଡବତ ସହସ୍ରାଣୀ ଭଡାପତ୍ର ନ ଦିଅତେ। ହଇରେ, ଏବେ ତ ଟିକେ ଆଗରୁ ଆସିଥିଲୁ, କାହିଁ କୁଆଡେ ଦଣ୍ଡବତ କରିପାରୁନଥିଲୁ?
ଆଇଥିଲି କୁଆଡ଼େ?
ଆରେ ଶୁଣ ଶୁଣ, ଆରେ ଦେଖିଲୁ କେଉଁ ସ୍ତ୍ରୀ ପିଲାଟା ଆସି ମତେ ପଚାରୁଛି, କହୁଛି ଓ ସାନ୍ତେ, ମୋର ସେ ଖଣ୍ଡିଆକୁ ଦେଖିଛ ପରା କୋଉଠି?
ଆଜ୍ଞା। ଦେଖିଲେ ମୋର କୋଉଠି ଖଣ୍ଡିଆ ହେଇଛି?
ଆରେ ନାଇଁ, ତୁ ତ ସହଜ ଭେଣ୍ଡି ଏଠି।
ଆପଣ କହୁଛନ୍ତି ଖଣ୍ଡିଆ।
ମୁଁ କହୁଛି ଖଣ୍ଡିଆ, ଆରେ ସେ ଝିଅଟା କହୁଛି ଖଣ୍ଡିଆ ବୋଲି ମୁଁ ତତେ କହୁଛି।
ଆଉ ଝିଅଟା ନା ମାଇ ପିଲାଟା?
ହଁ, ସେଇ ମାଇ ପିଲାଟା।
ଆଇଛି।
ହଁ, ଦେଖ ଦେଖ, କିଏ ସେ ଆସିଲା। ସେ ପାଇଁ ଏଇଠି ଏଇଠି ଏଇଠି। ଆରେ ଏପଟ କୁଆଡ଼େ? ଏଇ,
ଏଇଟା ମୋର ତଳୁଟା।
ଏପଟ କୁଆଡ଼େ?
କୋଉଟା ଢୋଲିଆ ଟୋକାଟା।
ଆରେ ତୋ ପଛ ପାଖେ।
ପଛ ପାଖେ।
ହଁ,
ବାଜୁନି ତ।
ବଦମାସ ହେଇ ପୁରା ଠିଆ ହେଇଥିଲା ଏଇଠି।
ଏଇଟା କିଏ?
ହଁ।
ଏଇଟା କା ଗାଈ?
ବଡେ ଗାଈ, ଇଏ ଗାଈ ଭଳିଆ ତୁ ଦେଖାଯାଉଛି।
ଛେଳି ପିଲାଟା।
ଆରେ ଛେଳି ପିଲା ନାହିଁ, ମଣିଷ ପିଲାଟା।
ମଇଁଷି ପିଲା।
ମଣିଷ ପିଲା ନୁହେଁ, ମଣିଷ ମଣିଷ।
ବୋବଉଛି ଖାଲି।
ବଦମାସିଆ, ସେ ବୋବେଇବ। ଦେଖ ଦେଖ, କିଏ ଆସିଲା। ଆରେ କଣ ହେଇଛି? କଣ ହେଲା? କଣ ହେଲା? ଆରେ କଣ ଖୁସି ହେଇଗଲୁ କଣ? ଆରେ କଣ କୁତୁ କୁତୁ ହଉଛୁ କଣ? କଣ ଏମିତି ହଉଛୁ? କିଏ ସେ?
My wife.
ମାଇ ୱାଇଫ ଇଂଲିଶ କହିଦେବୁ ହେଲେ କଟକ ଯିବା ଆସିବା କରିବା ପରେ ଇଂଲିଶ ବି ହେଇଗଲା। ଆଚ୍ଛା, ସେ ସବୁ ଛାଡ଼େ, ତାହେଲେ ତୋ ସ୍ତ୍ରୀ ଯଦି ଆସିଲା, ଯିଏ କାର୍ଯ୍ୟକଳାପ ଆରମ୍ଭ କରେ।
ଏ ମା କନ୍ୟା କାଇ ଡାକିଲେ ମୁଣ୍ଡ ରଖିଲ।
ଜୟ ତୁ ମାଲ ଜୟ ହର ଚଣ୍ଡୀ, ଅଭୟାର ଜୟ ହର ଚଣ୍ଡୀ, ତୋତେ ବଳି ଦେବୀ ଅଭୟା ଲହୁଣୀ ଛେଳି। କିରେ ମଦନା, ମଦନା, ଆରେ ଦୁଇଙ୍କର ଏମିତି କଣ ମଜା ମଜା ସେଠି ଚାଲିଥିବ ନା ଜାଗା ସଫା ହେବ?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ସେ ଶାଳୀ ଆସିବା ପରଠାରୁ ଖାଲି କଣ୍ଟା ବାଡ଼ିରେ ଲୁଗା ପକେଇ କଳି କରି ହଉଛି, ନାଗ ସାପ ଭଳିଆ ଖାଲି ଫ ଫ ହଉଛି।
କଣ ଦେଖୁଛି? ହଁ, ନାଗ ସାପ ଭଳିଆ ଫ ହଉଛି। ଆରେ ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ତା ଉପରେ ଜମାରୁ ରାଗି ନା, ଯା ତାକୁ ଟିକେ ବୁଝାସୁଝା କରି କହୁଛି, ସେ ଜାଗାଟା ସଫା କରିଦେବ।
ଆଜ୍ଞା। ଆଜ୍ଞା, କରିବ ତ?
ହଁ, କରିବ, ଯା।
ଏ ସରୁ ଆସୁନ।
ଆରେ ଯା ତ କହ ଟିକେ ବୁଝା।
ଘରେ ଅଛନ୍ତି ଆଈ।
ସେ କଣ କହୁଛି ଆଈ ଘରେ ଅଛି ବୋଲି।
ହଁ, ଏଇଟା ନୁହଁ, ନାହିଁ କରୁଛି। ଇଲୋ ମଲ୍ଲି ବୋଉ, କି ପିନ୍ଧୁଥିଲ? ଆଁ, ଛେଚିବି ରହ। ହେଲେ ସାନ୍ତେ କହୁଛନ୍ତି ଦେବଦେବ ମହାଦେବ ବାବା ମଲ୍ଲିକେଶ୍ୱର ମା ଦଣ୍ଡ ତଳେ ବିରାଜମାନ କରି ଏ ଜାଗାଟା ଟିକେ ସଫା କରିଦେ ଘରକୁ।
ଜାଗା ଖଣ୍ଡିଆ କାମ କରିବି।
ଡାକିଥିଲି ଜାଗାଟା ସଫା କରିବା ପାଇଁ।
କାମ କରିବିନି, କରିବିନି, କରିବିନି।
ପଚାଶ ମାଇକିନିଆ ଆରେ ଜାଗା ତାହେଲେ ସଫା କରିବୁନୁ, ତୁ କରିବୁ, ତୋ ବୋପା କରିବ, ତୋ ମା କରିବ, ଏପରିକି ତମ ଘର ବଂଶଧର ସମସ୍ତେ କରିବେ।
ଏ ଖଣ୍ଡିଆ ସବୁ ହେଉଛି କିରେ? ମୋ ବାପା 14 ପୁରୁଷ ହଉଛୁ।
ଲୋକ ଶାଳୀ ସଦାବେଳେ କଳି ଲଗାଇ ମୋର ସଙ୍ଗରେ। ଆଲୋ କେଉଁ ବୋପା ତୋର ପିଠିରେ ପଡ଼ିବ, ଆଲୋ କେଉଁ ବୋପା ତୋର ପିଠିରେ ପଡ଼ିବ, ମାରି ପିଠିଆ କୋଇଠିଆ ବଳେ ଧରିଣ ଚୁଟି, ଆଚାଲ ବଳେ ଧରିଣ ଚୁଟି, ସିଧା ମାରି ଯଦି ପାଞ୍ଚ କୋଟିର ବଳେ ଧରିଣ ଚୁଟି।
ପିଣ୍ଟୁ ଦେଖୁଛି କିରେ? ପିଣ୍ଟୁ ଦେଖୁଛି କି? ଆରେ ପିଣ୍ଟୁ, ଦେଖୁତା ଦେଖୁତା।
ହରି କାରଣ ପୁରେଇ ଦେଇଛି କିରେ?
ମଦନା।
ହରି କାରଣ ପୁରେଇ ଦେଇଛି ଏଠି।
ହରିୟାଣା। ଆରେ ତମ ଦୁଇ ଜଣ କଳି ଝଗଡ଼ା ଚାଲିଛି ତ ଆମେ ଠିକ ଦେଖୁଛୁ ଆଜ୍ଞା।
କାରଣ ପୁରେଇ ଦଉଛି ଟିଙ୍ଗି ଟିଙ୍ଗି।
ଏଇ,
ଠାକୁରଙ୍କ ଆଗରେ ଆଣି ଥୋଇ ଦେଇଛି ରେ।
ଅଧିକ
ଠାକୁର ଆଗରୁ ଥୁଆ ଯା, ଆଗରୁ ଥୋଇଥିଲା 2-3 ଦିନ, ତାପରେ ରୋଷେଇ ଘର ଗୋଟେ ଦିନ ଥୋଇଲା।
ଅଧିକ। ଆଜ୍ଞା, ଆପଣ ତ ଦେଖୁଛନ୍ତି, ଏତେ ପ୍ରକାର ବୁଝେଇଲେ ସେ ଶାଳୀ ବୁଝୁନି। କିଏ ଟିକେ ଆସିକି ବୁଝନ୍ତା ହେଲେ ଭଲ ହବ।
କିଏ ବୁଝେଇବ?
ବୁଝେଇନି।
ଆରେ ଶୁଣ ଶୁଣ, ଯା, ତାକୁ ଟିକେ ପାଖକୁ ଡାକି ଆଣେ, ଟିକେ ଗେଲ ଆଦର କରିକି ବୁଝାବୁଝି କରିକି ଧୀରେ ସ୍ଥିରେ କରି କଳା କରିକି କହିକି ସେ ଜାଗାଟା ସଫା କର।
ଆଜ୍ଞା କରିବ ତ?
ହଁ, ନିଶ୍ଚୟ କରିବ। ଟିକେ ଗେଲେଇକି କହ, ଗେଲ ଆଦର କରିକି କହ, ହେଲା। ଆରେ ତମେ ସ୍ୱାମୀ ସ୍ତ୍ରୀ କଣ ଏମିତି ହଉଛେ ରେ?
ଏ ଲୋକ ଗୁରା ଯୋଗୁ ଖାଲି ମୁଁ ମାଡ଼ ଖାଉଛି, ପଳେଇବା କଥା।
ଲୋକଗୁଡା ଯୋଗୁ ତୁ ମାଡ଼ ଖାଉଛୁ।
ଆଉ କଣ, ମତେ ଖାଲି ମାରି ଚାଲିଛି, ମୁଁ ଖାଲି ଦେଖେଇ ଚାଲିଛି।
ତୁ ଯୋଉ ମଦ ଖାଇ ଚାଲୁଛୁ, ସେଇ ଯୋଉ ମାଡ଼ ଖାଇ ଚାଲୁଛୁ। ମଦ ଛାଡ଼ିଦେ, ସେ ଆକୁ ମାରିବ।
ଆଉ ମାରିବନି, ଧରିଦିବି ଆଉ।
ହଁ, ଧରିଦେ।
କିଲୋ ମାରିବି
ସିଲୁ କେମିତି ହସି ଦେଖ। ପୁଡ଼ିଆ ଖାଉଛି ଏଠି, ପୁଡ଼ିଆ ଖାଉଛି।
ଆରେ ନାକକୁ ମାଂସ ପାଟକୁ ପତି, ସ୍ୱାମୀ ସ୍ତ୍ରୀର କଳି ସକାଳ କଳି ସନ୍ଧ୍ୟା ବେଳକୁ ନଥାଏ, ରାତି କଥା ଦୁସୁରା। ସେ କଥା ଛାଡ଼େ, କଣ କରିବା ତାପରେ ପର କଥା। ହଉ ସାଆନ୍ତେ କହୁଛନ୍ତି ଜାଗା ଟିକେ ସଫା କରିଦେ, ଆଉ ଘରକୁ ଯିବା ଭାରି।
ଯାବେ ଖଣ୍ଡିଆ ସାନ୍ତେ ବା, ଏ ଜାଗା ସଫା କରିଦେବି ଯାଏ, କିନ୍ତୁ ଗୋଟେ ସର୍ତ୍ତରେ।
କଣ ହେଲା ମ? ହଁ, କଣ ହେଲା?
କୋଉ ସରତ କଥା ହେଇଛି?
ମଦ ନିଶା ହେଇଯାଇଛି କିରେ?
ହେଲେ କୋଉ ସରତ? ଆଜ୍ଞା, ତମେ ଡାକିଥିଲ ଆମକୁ ସଫା ମାନେ କଳି ଫାଇନାଲ କରିବାକୁ, ସମାଧାନ କରିବାକୁ, ନା ତା ପାଇଁ ସରତ ବୁଝେଇବୁ?
ହଁ ହଁ, ତା ପାଇଁ ଶରତ ବୁଝେଇବୁ ଡାକୁଛି।
କୋଉ ସରତ କହିଲା?
ଆରେ ସେ କଣ ଶରତ ଖୋଜୁଛି?
କୋଉ ସରତ?
ଆରେ ଶରତ ନାହିଁ ରେ, ସର୍ତ।
ଆଉ କଣ ହେ
ସର୍ତ ମାନେ ଗୋଟେ କଣ୍ଡିସନ।
ସେଇଟା କଣ?
କଣ ସେଇଟା? କଣ ତା କଣ୍ଡିସନ ଶୁଣ, ତା କଣ୍ଡିସନ କଣ?
ସେଇଟା ଗୋଟେ କଣ ଇଏ? ମୁଁ ବଜ୍ରକଟରୁ ଆଉଛି, ତମେ ଶୁଣୁଛ।
ଏ ମଦନା ମନା, ଇଆଡ଼େ ଆସ, ପଳେଇବୁ କୁଆଡ଼େ? ଅନା, ଏ ମଦନା, ଶୁଣେ ତୋ ସ୍ତ୍ରୀ ଯୋଉ ସର୍ତ, ହଁ, ସେଇଠି ସର୍ତ କଥାଟା ଶୁଣ। ତା ସର୍ତ କହିଲୁ ମା, ତା ସର୍ତ କଣ?
ହଁ, କହିଲ କହିଲ।
ସାନ୍ତେ ବା, ଏ ଖଣ୍ଡିଆ ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ହାତ ଧରି ଭୁଲ ମାଗିବ, ଆଜିଠାରୁ ମଦ ପିଇବନି, କଳି ଝଗଡ଼ା କରିବନି ବୋଲିବ ଏବଂ ଗାଁରେ
ହଁ ହଁ, ଯାହା ବହୁତ ଭଲ କଥା କହିଛୁ, ତ ଠିକ।
ହଁ, ସାଇକେଲ କଣ କହୁଛି?
ଆରେ ଶୁଣ ଶୁଣ, ଯୋଉ ସର୍ତ କଥା ତୁ କହୁଥିଲୁ, ସେ ତା ସର୍ତ କଣ୍ଡିସନ ଶୁଣେ।
କଣ କହିଲା? ହଁ ହଁ
ସେ କହୁଛି ତୁ ତା ସହିତ ଯୋଉ ମଦ ଖାଇକି ସବୁଦିନ କଳି ଝଗଡ଼ା କରୁଛୁ, ଆଜିଠାରୁ ମଦ ଆଉ ପିଇବୁ କି ଗଞ୍ଜେଇ ଟାଣିବୁ, ଆଉ ତା ସହିତ ଯେତିକି ଦିନ ହେଲା ତୁ 5-6 ମାସ ହେଲା କଳି ଝଗଡ଼ା କରି ବାହାରେ ବାହାରେ ବୁଲୁଛୁ, ଆଜି ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ତା ହାତ ଧରିକି ଭୁଲ ମାଗି କହିବୁ ଯେ ଆଜିଠାରୁ ତୋ ସହିତ କଳି ଝଗଡ଼ା।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ମୋର ତ ଏଇଟା ସରିଗଲାଣି ଦିଦି। ତମ ଜାଗା ସଫା ହଉ କି ନ ହଉ, ଠାକୁର ବିରାଜମାନ କରନ୍ତୁ କି ନ କରନ୍ତୁ, ଆରେ ବିଟୁଆଇ ଟିକେ ଗାତା କାଲୁ ଯାହା ବଜୁବ।
ହଁ, ଆଚ୍ଛା, ହଁ ହଁ, କୁଆଡେ ବଜରଗଡ଼ ପଳେଇ? ଆରେ ମଦନା, ଅନା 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 ଅନା, ଏ ଏଡ଼ି, ଆରେ ପଳେଇବୁ ପଳେଇବୁ, ଯା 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 ରେ ଯା, ଏ ଜୀବନ ଯା, ଆଉ ଟିକେ ଆସ, ଯା। ଆମେ ଅନ୍ୟ ସେବକ ଡାକିବା ପାଇଁ ଆକୁ ଖୁସାମତ କରିବି। ଯା ଯା, କରିବୁ ଯା, କରିବୁ ଯା, ତତେ ରଖିବୁ ନାହିଁ, ଯା।
ନାଇଁ ଆଜ୍ଞା, କରିବୁ
ଅନ୍ୟ ସେବକ ଡାକିବୁ କଣ?
ନାଇଁ ଆଜ୍ଞା, ମୁଁ ଭୁଲ ହେଇଛି।
ଆଉ ଯିଏ ହେଲେ ପଇସା ନେବ ତାକୁ କରିବୁ।
ନାଇଁ ଆଜ୍ଞା, କରିବାକୁ
ହଁ, କରିବୁ କରିବୁ, ଯା, ତା ହାତ ଗୋଡ଼ ଧରିକି ଭୁଲ ମାଗିଦେ। ଏ ଗୋଟେ କଣ କଥା?
ଆଜ୍ଞା ସେଇଟା ହବନି।
କାହିଁକି?
ଆଉ ଏତେ ସଭା ମଧ୍ୟରେ ଗୋଟେ ମାଇକିନିଆର ହାତ ଧରିକି ସକାଳ ପାଇଲେ ଯେତିକି ବସଛନ୍ତି ଭଉଣୀ ସବୁ ଯାହା କହେ, ତୁ ଭାଉଜର ହାତ ଧରିଛୁ ମାନେ ଆମେ ତୋତେ କହିବୁ।
ହଁ, ଏଥିରେ କଣ ଭାବ?
ଆଉ ସବୁ ଯାହା ବଇଛନ୍ତି ଆଗେ
ହଁ, ଆଉ ତୁ କଣ ହାତ ଧରି ବାହାରିଲୁ କି?
ହାତ ଧରିଥିଲି ସେତେବେଳେ, ସବୁବେଳେ ଧରିକି
ଆଉ ଯାଏ, ହାତ ଧରିଦେ।
ଧରିବି।
ହଁ, ରାତି ହେଲାଣି, ଯା ଆଉ ଟିକେ।
ନାତିଆ, ଏ ଶଳା ନାତିଆ, ଧରିବି ସେଇଟା।
ହଁ, ସେ ଧର ପଇସା ନାହିଁ ଆଉ
ହଉ, ସମସ୍ତେ କହିଲେଣି ଧରିବା ପାଇଁ, ସବୁ ଦୋଷ ମୋର, ବୁଝିଲୁ? ଯାହା ଯାହା ତୋତେ କଲି ସବୁ ଦୋଷ ମୋର। ତୋ ଜାଗାଟା ସଫା କରିଦେ, ମୋର ଭୁଲ ହେଇଛି, ପଳେଇବା।
ସାନ୍ତେ ବା, ଏ ଜାଗା ମୁଁ ସଫା।
କଣ ହେଲା? ତୁ କହିଲା ତାହେଲେ ମଧ୍ୟ ସଫା କର।
ହଁ ସାନ୍ତେ।
ଆଣି ଆଣି।
ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଟିପି ଟିପି ଡମରୁ ବାଜେ ଟାମଡ଼ା, ଟିପି ଟିପି ଡମରୁ ବାଜେ। ବାହାରିଲେ ଭୋଳାନାଥ, ବାହାରିଲେ ଭୋଳାନାଥ, ଚଢ଼ି ହଳା, ଟିପି ଟିପି ଡମରୁ ବାଜେ।
ସଂସାରବାସୀ ଗଞ୍ଜା ଖାଇ କୁମକୁମ ଖାସି, ଗଞ୍ଜା ଖାଇ କୁମକୁମ ଖାସି। ନୃତ୍ୟ ବାଦ୍ୟ ସଙ୍ଗେ ସଙ୍ଗେ, ନୃତ୍ୟ ବାଦ୍ୟ ସଙ୍ଗେ ସଙ୍ଗେ ହୁଏ ଲଢ଼ାଇ, ଡମରୁ ବାଜେ ତାମଡ଼ା, ଡମରୁ ବାଜେ।
ଡାକି ଦିଅ ପ୍ରୟତ ଭବାନୀ।
ନନ୍ଦୀ ଶୁଣ ମୋର ବାଣୀରେ। ହେବ ଆଲୋଚନା ଦଣ୍ଡର ବିଧାନ, ହେବ ଆଲୋଚନା ଦଣ୍ଡର ବିଧାନ, ଶୁଣି ଆସିବେ ଭକତ ପୁଣି। ନନ୍ଦୀ ଶୁଣ ମୋର ବାଣୀରେ, ଡାକି ଦିଅ ପ୍ରୟତ ଭବାନୀ। ନନ୍ଦୀ ଶୁଣ ମୋର ବାଣୀରେ, ଗିରିଜା ଜଗତ ଜନନୀ ପରେ ପାନ୍ତି ପୂଜାଏ ବିଜେ ଗିରିଜା। ପତିତ ତାରିଣୀ ମୁହିଁ ଦୁଃଖୀ ଦୁଃଖ ନ ସହି, ଦୁଃଖୀ ଦୁଃଖ ନ ସହି। ଗଣେଶ ନନ୍ଦନ ସ୍ୱାମୀ, ଗଣେଶ ନନ୍ଦନ ସ୍ୱାମୀ, ଦେବାଧିରାଜାଏ ବିଜେ ଗିରିଜା ଜଗତ ଜନନୀ ପରେ ପାନ୍ତି ପୂଜାଏ ବିଜେ ଗିରିଜା। ଏତେ କହି ଚଳିଗଲେ ସ୍ୱାମୀଙ୍କ ପାଶେ ମିଳିଲେ, ସ୍ୱାମୀଙ୍କ ପାଶେ ମିଳିଲେ। ଦ୍ୱିଜ ଲୋକ ନାଚ କରେ, ଦ୍ୱିଜ ଲୋକ ନାଚ କରେ, ସେ ପାଦ ପୂଜାଏ ବିଜେ ଗିରିଜା ଜଗତ ଜନନୀ ପରେ ପାନ୍ତି ପୂଜାଏ ବିଜେ ଗିରିଜା।
ନନ୍ଦୀ, ତୁମେ କଲେଜ ଯାଇ ବିଶ୍ରାମ କର।
ତ୍ରିଲୋଚନ ପାଇ ତେଜି କୈଳାସ ଭୁବନ ତ୍ରିଲୋଚନ ନିଶାତେ କର ଭ୍ରମଣ ତ୍ରିଲୋଚନ।
ଉପବାସ ବ୍ରତ ଭକତ କଲେ ଧ୍ୟାନ, କପିଲା ମୋର ଆସନ କଲେ ଧ୍ୟାନ।
ସେ ଭକ୍ତ ତୁମର ପ୍ରାଣେଶ୍ୱର ଶଙ୍କର ସଂଶୟ ଯାଉ ମୋର ଶଙ୍କର।
ହେ ପ୍ରାଣେଶ୍ୱର, କରୁଛି ମିନତି ତବ ପଦ ପଦ୍ମେ। କୁହନ୍ତୁ ପ୍ରଭୁ, ଏ ଝାମୁ ଓଷା ଓ କାମନା ଦଣ୍ଡଯାତ୍ରା ବୃତ୍ତାନ୍ତ।
ଦେବୀ ଭବାନୀ, ଶୁଣିବ ଝାମୁ ଓଷା ଦଣ୍ଡଯାତ୍ରା ବୃତ୍ତାନ୍ତ?
ପ୍ରଭୁ। କୁହନ୍ତୁ ପ୍ରଭୁ।
ତାହେଲେ କହୁଛି ଶୁଣ।
ସକର କତି ଶୁଣ ତେର ଦଳ ମିଶି ଏକାମ୍ର ବନ, ଏକାମ୍ର ବନ ଲୋ ବସି ପାଳନ୍ତି ବ୍ରତ ବିଧାନ ଗୌରୀ।
ମଣିଆ ମାଗ ତଳେ ରହିଲେ ବିଷ୍ଣୁ ପଟବେ ତଳେ ପଟବେ ପ୍ରଥମେ ଦଣ୍ଡ ଖେଳନ୍ତି ଭବାନୀ ଲୋ, ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରବା ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଗୌରୀ ଲୋ। ଚତୁର୍ଥେ ଆସେ ମାର ଭବାନୀ ଲୋ, ଚତୁର୍ଥେ ଆସେ ମାର, ପଞ୍ଚମେ କାଳିକା ହୁଏ ବାହାର ଲୋ, ସଖୀ ଷଷ୍ଠରେ ପାର୍ବତୀ ହର ଭବାନୀ ଲୋ। ସପ୍ତମେ ଆସେ ଚରୟା ଭବାନୀ ଲୋ, ସପ୍ତମେ ଆସେ ଚରୟା, ଅଷ୍ଟମରେ ଆସେ ସୁବର୍ଣ୍ଣ ଛୁଆଲୋ, ନବମରେ ଜମାଦାର ଠିଆ ଭବାନୀ ଲୋ। ଦଶମେ କନ୍ଦ କନ୍ଦୁଣୀ ଭବାନୀ ଲୋ, ଦଶମେ କନ୍ଦ କନ୍ଦୁଣୀ, ଏକାଦଶେ ଆସେ ଯୋଗାଦ ବଣିଲୋ, ସଖୀ ଦ୍ୱାଦଶେ କାନା କାନ୍ଦୁଣୀ ଭବାନୀ। ରାଉଳ ଜାମ୍ବବ ଆସେ ଭବାନୀ ଲୋ, ରାଉଳ ଜାମ୍ବବ ଆସେ, ପାରସ ବାଟିଆ ଫକୀର ନାଚେଲୋ, ଏବେ ସାପୁଆ ଯେ ପଞ୍ଚଦଶେ ଭବାନୀ ଲୋ।
ମୋବାଇଲଟା ଦିଏ।
ନନ୍ଦ ଭାଉଜ ଦୁଇ ଭବାନୀ ଲୋ, ନନ୍ଦ ଭାଉଜ ଦୁଇ, ସପ୍ତଦଶ ବୁଢା ବୁଢିଆ ସହିଲୋ, ଅଷ୍ଟାଦଶ ନଳୁଆ ସହି ଭବାନୀ ଲୋ। ସେ ମାଟିଆ ଆସେ ଭବାନୀ ଲୋ, ସେ ମାଟିଆ ଆସି, ବିଷରେ ପତର ସଉରା ନାଚିଲୋ, ଏବେ ବିନାକାର 21 ଭବାନୀ ଲୋ। 21 ହଳ ପଟେ ଭବାନୀ ଲୋ, 21 ହଳ ପଟେ, 21 ଦିନରେ ଯାତ୍ରା ଅଟେଲୋ, ୟାକୁ ଯାଇଲେ ଋଷିଙ୍କ ଚାଟେ ଭବାନୀ ଲୋ। ଆସ ଭକ୍ତ ମୋର, ଆସ ଆସ ଭକ୍ତ ମୋର, ଯେତେ ନୃତ୍ୟ ଅଛି କର ଏ ଠାର, ଏବେ ସାଧୁ ଜଳୁ ଅଛି କର ଭକ୍ତ।
ଆମର ସାଇବାବା ସେ ଶିବ ପାର୍ବତୀଙ୍କ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ବାବା ମଲ୍ଲିକେଶ୍ୱର ଏବଂ ମା ଦଣ୍ଡକାଳୀ ତାଙ୍କର ସମସ୍ତ ପରିବାର ମଙ୍ଗଳ କରିବା ସହିତ ତାଙ୍କ ଚଲାପଥରେ କୁସୁମିତ କରନ୍ତୁ। ବୋଲ ସର୍ବାଙ୍ଗ ଏକବାର ହରି।
ତମ ମୁହୂର୍ତ୍ତେ ବନକୁ ବାହାର ହେ ବନକୁ ବାହାର, ଶିବ ମାରଣ ମୂର୍ତ୍ତିକୁ ନାହିଁ ମୋର ଡର, ଧରି ଅଠା ଚାଟି ହେ ଧରି ଅଠା ଚାଟି।
ଚଢ଼େଇ ମାରିବି ଗୋଟି ଗୋଟି ଧରି। ଚଢ଼ିଗଲାଣି ତ ଦିନ ହେଲା ଏକ ବର୍ଷ ହେଲା ଏକ ବର୍ଷ, ଆପଣ ମୂର୍ତ୍ତି ନ ଚଲେ ହେବି ପୁରୁଷ ମୋର ବୃତ୍ତି ଏଇ ଏ ମୋର ବୃତ୍ତି ଏଇ ଜୀବ ମତେ କିଛି ଦୋଷ ନାହିଁ ମୋର ବୃତ୍ତି ଏଇ। ବନଗ୍ରାମୀ ମାରେ ନାନା ପକ୍ଷୀ ହେ ମାରେ ନାନା ପକ୍ଷୀ, ହର ଉଦ୍ୟାନ ବନକୁ ଆସିଥିଲି ଦେଖି ଯିବା ପାଇଁ ମନ ହେଲିବା ପାଇଁ ମନ କହିବ ଆମର ଉପାସନ ଯିବା ପାଇଁ ମନ। ପାର୍ବତୀ ସେବନେ କରନ୍ତି ଭ୍ରମଣ ହେ କରନ୍ତି ଭ୍ରମଣ, ସ୍ମୃତି ବାକ୍ୟ ଶାନ୍ତି କରିଦେବି ପଞ୍ଚାନନ ମାରି ବିଚଡ଼ାଇ ହେ ମାରି ବିଚଡ଼େଇ, ସାଧୁହୀନ କହେ ମନୁ ପ୍ରଜ ଚଢ଼େଇ ମାରି ବିଚଡ଼େଇ।
ହର ପାର୍ବତୀ ମହାପ୍ରଭୁ ମହାପ୍ରଭୁ ବନ୍ଦାଇ ହର ପାର୍ବତୀ, ତୁମ
କର୍ମ ଯୋଗେ ମୋତେ ଏତେ ଦଣ୍ଡ ପ୍ରଭୁ ଏ କୃପା ଦିଅ। ତୁମକୁ ଆଶ୍ରୟ କରି ମୋର ଦୁଃଖ ନଗଲାଏ ବାନବର, ମୋ ପ୍ରଭୁ ନଗଲାଏ ବାନବର। ନାମ ସମଲିକେଶ୍ୱର ବୋଲାଇଛ ପ୍ରଭୁ ଏ କୃପା କର।
ଆରେ ତମେ କିଏ ହୋ, ଏତେ ଦେବାଦେବୀକି ବନ୍ଦନା କରୁଛ?
ଆରେ ଆମେ ଗୋରୁ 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 ଗୋରୁ।
ଆଏ ଗୋରୁ ସବୁ ଗୁହାଳ ମାନଙ୍କ ଆଉ
ଆରେ ସେ ଗୁରୁ ନୁହଁ, ଚଢେଇ ଗୁରୁ।
ଚଢେଇ ଗୁରୁ।
କଣ କିଓ?
ଆଏ ତମ ନାମ ଟିକେ କିସ କିଓ?
ଆରେ ଆମ ନାମ ବାଥରୁମ ତ ଗୌରାଙ୍ଗ ହୋ।
ଗୌରାଙ୍ଗୀ।
କଣ କିଓ?
ଆଚ୍ଛା, ତମେ କୁଆଡିକି ଯାଉଥିଲି କି?
ଯାଉଥିଲି ପର୍ବତ ପର୍ବତ ଖିଡ଼କି ଆସିବାରେ ଦେଖିଲେ ଘୁଷୁରି ଯାଉ।
ଆଚ୍ଛା, ଏବେ ବର୍ତ୍ତମାନ କୁଆଡେ ଯିବ?
ଏବେ ଯଦି କପିଳାସ ପର୍ବତକୁ ଚଢେଇ ମାରିବ।
ଦିନକୁ କେତେ ଚଢେଇ ମାର କହିପାରିବ?
ହଁ, କହିବୁ।
କହିଲେ ଦେଖି।
ଧାନ ବିଷ, ବିଲେଇ ବିଷ, ଚଢେଇ ମାରିବ।
ଗୌରାଙ୍ଗୀ, ଆଏ ତୁମେ ଏକାକି ସେ କପିଳାସ ପର୍ବତରେ ଚଢେଇ ମାରିପାରିବ ନାହିଁ, କାରଣ ସେ ଭାରି ଭୟଙ୍କର ସ୍ଥାନ।
କାହିଁକି? ସେଠି ଆମର ଜାୟା ଅଛନ୍ତି।
ସେ କଣ ଚଢେଇ ମାରି ଜାଣନ୍ତି?
ହଁ, ଦିନକୁ ତିନି ଗୁଣ ସେ ଆମକୁ ଅଧିକ ମାରେ।
ଆଚ୍ଛା, ଯଦି ତୁମକୁ ଦିନକୁ 3 ଗୁଣାରୁ ଅଧିକ ମାରନ୍ତି, ତାହେଲେ ତୁମେ ଆସିଲା ବେଳେ ସେମାନଙ୍କଠାରୁ ମେଲେଣି ମାଗି ଆସିଛ?
ନାଇଁ, ଶୁଭ ମୁହୂର୍ତ୍ତ ଦେଖି ତର ତର ହେଇ ମୁଁ ଏକା ଚାଲି ଆସିଲି।
ଆଉ ବୁଝିଲ ଚଢେଇ ଗୁରୁ, ଆଏ ତମେ ଶୁଭ ମୁହୂର୍ତ୍ତ ଦେଖି ଜଙ୍ଗଲକୁ ତରତରେଇ ଯିବାଟା ଏଇଟା ତମ ପାଖରେ ଅନୁଚିତ, କାରଣ ବଣ ଜଙ୍ଗଲ କଥା କେତେବେଳେ କଣ ଘଟି ଯାଇପାରେ।
ହଁ, ସେୟା ବି ଠିକ।
ତମେ ଗୋଟେ କାମ କର, ସର୍ବପ୍ରଥମେ ଆମର ସଭାଜନ ମାନଙ୍କୁ ଏକ ବନ୍ଦନା କରି ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲାଣି ମାଗି ତାକୁ କିଛି ଗୋଟେ ସଂକେତ ଦେଇ ତୁମେ ବନସ୍ତକୁ ଚଳିଯାଅ, ନିଶ୍ଚୟ ତମର ମଙ୍ଗଳ କାମନା ହେବ।
ଆଚ୍ଛା, ତାହେଲେ ବନ୍ଦନା କରୁଛି।
ଏଇ ଦେବ ସଭା ପାଉଅଛି ଶୋଭାହୀନ ଚଢ଼ାୟ ବନ୍ଦଇ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ, ପୂର୍ବାର୍ଜିତ କର୍ମ ଏହି ସେ ପାରେ ସୁଦୟା କର, ଆହା ସେ ପାରେ ସୁଦୟା କର।
ତୁମ ଚରଣେ ମୋ ନମସ୍କାର ଯେ ପାରେ ଦୟା।
ମନ୍ତ୍ରୀଗଣ ଦେବତା ସମାନ ଏ ସଭାରେ ଛନ୍ତି ପୁରୀ, ଅମର କି ସଭା କରିଛି ମଗବା, ଆଉ ଅମର କି ସଭା କରିଛି ଭଗବାନ, ଅଟଇ ରୂପ ମାଧୁରୀ ସେ ଗଙ୍ଗା ନିଶ୍ଚିତ ମୋର ମଙ୍ଗଳ କାମନା ହେବ।
ହଉ, ତାହେଲେ ଡକାଇ ଦଉଛି।
ନହୁଲି ବୟସୀ ନୂଆ ଧନ କେଶୀ ଆସାମ ସୋରିଷ ଫୁଲ ନାଗରିଲୋ ଆସାମ ସୋରିଷ ଫୁଲ ବାରବାଣୀ ସୁନା କାଟି ମନ ବିନା ରୂପ ଟିକେ ଦଉ। ସୁନା ଖଡ଼ିକା ଲୋ ମୋର ସୁନା ଖଡ଼ିକା ଶୁଭୁ ନାହିଁ କି ମୋର ଡକାଲୋ ମୋର ସୁନା ଖଡ଼ିକା।
ନାଗର ବର ହେ ସୁହାଗ ଡାକ କାହିଁକି ଡାକରାଜି ପ୍ରାଣନାଥ କାହିଁକି ଡାକରାଜି କଡ଼ି ସୁଖାଉଛି ଚଉରା ଲିପୁଛି ଯାଉଅଛି ବେଶ ସାଜି। ନୂଆ ନାଗର ଏ ମୋର ନୂଆ ନାଗର ଯାଉଅଛି ହୋଇ ତର ତର ଏ ମୋର ନୂଆ ନାଗର।
ରୂପ ଡଉଲ କଣ କହିବି କହୁছে ସୋରିଷ ଫୁଲ ନାଗରିଲୋ କହୁছে ସୋରିଷ ଫୁଲ ସମାଧାନ ଲାଗଇ ମୋତେ ହରି କରୁଥାଇ। ଆସିବା ପାଇଁ ଲୋ ଦାଣ୍ଡେ ଆସିବା ପାଇଁ ଲାଜ କରୁଛ କି ଚାନ୍ଦ ମୁହିଲୋ ଦାଣ୍ଡେ ଆସିବା।
ଜନ ଦେଖି ଲାଜ ମାଡୁଛି ପଡୁଛି ଆଡୁଆ ଖରା ନାଗର ଏ ପଡୁଛି ଆଡୁଆ ଖରା ବିନ୍ଦୁ ବିନ୍ଦୁ ଝାଳ ମୁହଁରୁ ବହୁଛି କିଏ ପୋଛି ଦେବ ପରା। ରସ ନାଗର ଏ ମୋର ରସ ନାଗର ଯାଉ ନାହିଁ ହୋଇ ତର ତର ଏ ମୋର ରସ ନାଗର।
ଶୁଣ।
କହି ଚଢ଼େୟା ବୀଣ କେତେ ମୁଁ ଡାକିବି ନାମ ତୋହର, ପ୍ରିୟ ସଜନୀରେ ଡାକ ନ ଶୁଭିଲେ ମୋର।
ପଚାରେ ପୁଣି ଚଣ୍ଡ ଚଢ଼ ପିତା ସେ ଡାକିଲା।
ଗୌରୀ ଦେବୀକା ଭକ୍ତ ମୁଁ ତାଙ୍କ ଭକ୍ତ ପ୍ରିୟ ସଜନୀରେ
କହିବାକୁ ଦଣ୍ଡ।
ବୁଝିଲେ ନା ପ୍ରିୟ, ବର୍ଷ ବର୍ଷ ଧରି ଗୃହରେ ବସି ରହିଲି, ନିଜର ଜୀବିକା ଛାଡ଼ିଲି, ଏବେ ଏକାମ୍ର ବନକୁ ଚଢେଇ ଧରିବାକୁ ଯିବି। ତୁମମାନଙ୍କର ମତ କଣ?
ନା ନା ସ୍ୱାମୀ, ତୁମେ ସେ ବନକୁ ଯିବା କଥା କୁହ ନାହିଁ ଘରେ।
କର ତୁମେ ଲାଣି ଆରେ ବାରମଣି, ସଖୀ ବନକୁ ହେଲାଣି ମନ, ହେଲାଣି ବରସେ ରହି ତୋର ପାଶେ, ସଖୀ ସାରି ସଜ ବିଦ୍ୟ।
ରାଜା ବନବାସ ଯୁବା ବୟସ, ନାଚ ଗୀତ କରିବୁ ଆର, ଗଲେ ମତେ ଛାଡ଼ି ମରିବୁ ତିଜୁରି, ନାଚ ମତେ।
ବିହରନ୍ତି ନାଟ ଖେଳି ନ ପାରନ୍ତି। ମୂରତି ସଂସାର ପାଳନ୍ତି, ସଖୀ ନାହିଁ ତାଙ୍କ ଆଦି ଅନ୍ତ। ବୋଲେ ନରୋତ୍ତମ ବୋଲିଲ କି ଭ୍ରମ, ସଖୀ ବନେ ନବଳ।
ବୁଝିଲ ନା ପ୍ରିୟେ, କଥାରେ ଅଛି ବସି ଖାଇଲେ ନଳିବାଲି ବି ସରିଯାଏ। ତେଣୁ ମୁଁ ଏବେ ମନେ ବିଚାର କରିଛି କପିଳାସ ପର୍ବତକୁ ଚଢେଇ ଧରିବାକୁ ଯିବି। ତୁମେମାନେ ମତେ ଆଉ ବାଧା ଦିଅ ନା।
ନା ନା ସ୍ୱାମୀ, ତୁମେ ସେ ବନସ୍ତକୁ ଯିବା କଥା କୁହ ନାହିଁ ବାରେ। ସେ ବନେ ଅଟେ ଶିବ ତପସ୍ଥାନ, ସେ ବନେ ଜୀବ ହତ୍ୟା ନୁହେଁ ନିୟମ।
ନା ପ୍ରିୟେ, ମନର ଅନୁରାଗ କଦାପି ହେଲେ ବାରଣ କରି ହୁଏ ନା।
ବାରଣ ଗମନ ମତେ ବାରଣ ନ କର, ଏ ବନ ଯିବାକୁ ବିଚାର ମୋହର। ହେ ଗୋରୀ, ଆଗୋ ହେ ଗୋରୀ ଲୋ, ହେବ ଯାଉଛି ବାହାରି ଲୋ।
କର ଧରୁଛି ନାଗର ମୋର ବୋଲ କର, ମନ ମାନି ଯାଅ ନାହିଁ ଏକାମ୍ର ବନର ଜୀବଦାନ ଆଏ ଜୀବଦାନ ସେଇ ବନ ଶିବ ତପସ୍ଥାନ।
ଶିକାରୀ କୁଳରେ ଜାତ କରିଅଛି ଜୀବ ଭଦନ ଆପଦହି ନାହିଁ ତୋର ହାସି, ଆଗୋ ତୋର ହାସି ଆଉ ମୋତେ ନ ବଳାଅ ବେଶୀ।
ଯଦି ଯିବା ପାଇଁ ନାଥ ବଳାଇଛନ୍ତି ନ ମାରିବ ସୁଖ ସାରି ଦେଖି ପାରାବତ ପ୍ରାଣ ଈଶ ଆଏ ପ୍ରାଣ ଈଶ କପଟ ଯୁଗର ରାଜହଂସ।
ଯାଉଛି ସୁନ୍ଦରୀ ଥାଅ ମନ୍ଦିରେ ମୋହର, ବେଳ ଥାଉ ପ୍ରବେଶିବି ନିକଟେ ତୋହର। ସରୁ ହାସି
ଆଲୋ ସରୁଆସି ଜଗତ ନାଥ ଜିତେ ବାସିଲୋ।
ଯଦି ଯିବ ନାଥ ବନସ୍ତକୁ, ଆମର କଥା ମାନ।
କୁହ ପ୍ରିୟେ।
ନ ମାରିବ ଶୁକ ସାରି ମୟୂର ମୟୂରୀ, କପଟ କପତି ଆଉ ରାଜହଂସ ଆଦି।
ଠିକ ଅଛି ପ୍ରିୟେ, ତୁମ୍ଭମାନଙ୍କର କଥା ମୁଁ ନିଶ୍ଚୟ ମାନିବି।
ତାହେଲେ ବାବା ମଲ୍ଲିକେଶ୍ୱର ମା ଗଙ୍ଗବାଣୀକୁ ବନ୍ଦନା କରି ଚଳିଚାଲ ଶିକାର ନିମନ୍ତେ।
ତେବେ ଚାଲ।
କୈଳାସବାସୀ ଶଙ୍କର ଆନନ୍ଦର ପ୍ରଭୁ କର କରୁଣା।
ମାସରେ ଡଇଲି ମାସ ଚାରି କାଳ ଅଚ୍ୟୁତ ନନ୍ଦିନୀ।
କରିଛ ମନ କେନେ କଲ ଦଳନ ଏ କଲ ଦଳନ ଶିବ ଶଙ୍କର।
ଦେଇ ଯାଉଛି। ଯଦି ଦିନକୁ 2 ଦିନ ହବ, ଏ ତୁଳସୀ ବୃକ୍ଷ ଝାଉଁଳି ଯିବ। ତୁମେ ତ ଏ କାମାକ୍ଷା ବନକୁ ଯିବ।
ଶୁଭ ଯାଅ ନାଥ।